ମୋଗଲି କାହାଣୀ ବିଷୟରେ କିଏ ବା ନ ଜାଣେ। ପେଞ୍ଚ ଜଙ୍ଗଲରେ ମିଳିଥିବା ଏକ ପିଲା ଉପରେ ରୁଡୟାର୍ଡ କିପଲିଂ ଜଙ୍ଗଲ ବୁକ୍ ଲେଖିଥିଲେ। ଏହା ଉପରେ ହଲିଉଡରେ ଫିଲ୍ମ ବି ନିର୍ମାଣ ହୋଇଛି। ମଧ୍ୟପ୍ରଦେଶର ବଡବାନୀ କଲେଜରେ ପାଠ ପଢ଼ୁଥିବା ମୋଗଲୀ ବୟ ଏବେ ଚର୍ଚ୍ଚାରେ। ସେ ମୋଗଲୀ ଜଙ୍ଗଲରେ ବୁଲୁଥିବା ବେଳେ କହ୍ନେୟା ଅବାସ୍ୟା ନାମକ ଏହି ମୋଗଲୀ ଭଲ ପାଠ ପଢ଼ୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ପୋଷାକ ପିନ୍ଧୁନାହାନ୍ତି। ସେ ଚଢ଼ି ଏବଂ ଟାୱେଲ ପକାଇ ସବୁ କିଛି କରୁଛନ୍ତି। ଏପରିକି ସେହି ବେଶରେ କଲେଜ ବି ଯାଉଛନ୍ତି। ଯେତେ ଯିଏ ବୁଝାଇଲେ ବି ସେ ମାନୁନାହାନ୍ତି। ଆଉ ବେଶୀ ବାଧ୍ୟ କରାଇଲେ ଅଭିମାନରେ 2-3 ଦିନ କଥା ହେବା ବନ୍ଦ କରିଦେଉଛନ୍ତି। ତାଙ୍କୁ କିନ୍ତୁ କଲେଜରେ ସାରଙ୍କଠାରୁ ଆରମ୍ଭ କରି ସାଙ୍ଗମାନେ ସହଯୋଗ କରୁଛନ୍ତି। ଯଦି ବି କିଏ ତାଙ୍କୁ ବାଧ୍ୟ କରି ସାର୍ଟ ପ୍ୟାଣ୍ଟ ପିନ୍ଧାଇ ଦେଉଛି, ସେ ତାକୁ ଫୋପାଡ଼ି ଦେଇ ପଳାଇ ଯାଉଛନ୍ତି। ପାଠପଢ଼ା ଆରମ୍ଭରେ ଚଢ଼ି ଆଉ ଏବେ ଯୁବକ ଅବସ୍ଥାରେ ପହଞ୍ଚିଥିଲେ ମଧ୍ୟ ତାଙ୍କ ପୋଷାକରେ କିଛି ପରିବର୍ତ୍ତନ ହୋଇନି। କହ୍ନେୟାର ମାଙ୍କ କହିବା ଅନୁଯାୟୀ ପୁଅ 5 ବର୍ଷର ହୋଇଥିବା ବେଳେ ସେ ପିନ୍ଧାଉଥିବା ପୋଷାକ କାଢ଼ି ପକାଉଥିଲା। ସମୟ ଗଡ଼ି ଚାଲିଲା। ସ୍କୁଲ ଗଲେ ତାର ସ୍ୱଭାବରେ ପରିଣତ ହୋଇଯିବ ବୋଲି ଆଶା କରିଥିଲେ ମା। ମାତ୍ର ସେଭଳି କିଛି ହେଲା ନାହିଁ। ଯେହେତୁ ଭଲ ପାଠ ପଢ଼ୁଥିଲା, ଶିକ୍ଷକମାନେ ବିଶେଷ ବିରୋଧ କରିନଥିଲେ। ବିନା ୟୁନିଫର୍ମରେ ତାଙ୍କୁ ସ୍କୁଲ ଯିବା ପାଇଁ ସ୍ୱତନ୍ତ୍ର ଭାବେ ଅନୁମତି ମଧ୍ୟ ଦିଆଯାଇଥିଲା। ଦଶମ ଶ୍ରେଣୀରେ କହ୍ନେୟା ପାଇଁ ଚଡ଼ି ଏବଂ ଗାମୁଛାରେ ପାଠ ପଢ଼ିବା ପାଇଁ ପରିବାର ଏବଂ ସ୍କୁଲ ଶିକ୍ଷକଙ୍କୁ ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣିବାକୁ ପଡ଼ିଥିଲା। ଏବେ ସେ ଏଗ୍ରିକଲଚର ଉପରେ ପାଠ ପଢ଼ୁଛନ୍ତି। କହ୍ନେୟାର ଅକ୍ଷର ଏବଂ ଭାଷା କହିବା ଶୈଳୀ ଅତି ମଧୁର। ସେ କଲେଜ ଯିବା ପୂର୍ବରୁ ଏବଂ ଆସିବା ପରେ ଛେଳିମାନଙ୍କୁ ଚରାଇବାକୁ ନିଅନ୍ତି। ସେମାନେ ତାର ଖୁବ୍ ଅତି ନିଜର। ସେ ଚମତ୍କାର କବାଡ଼ି ମଧ୍ୟ ଖେଳେ। ଖାଦ୍ୟରେ କେବଳ କ୍ଷୀର ଏବଂ ରୁଟି ଖାଏ। ଅନ୍ୟ କୌଣସି ଖାଦ୍ୟ ଦେଲେ ନ ଖାଇ ଉଠି ପଳାଇଥାଏ। ଯଦି ବି କିଏ ତାର ଫଟୋ ଉଠାଏ, ତାହେଲେ ସେ ତାକୁ ଡିଲିଟ୍ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥାଏ। କହ୍ନେୟାର ଆଉ ଜଣେ ଭାଇ ସାଧାରଣ ପିଲାଙ୍କ ପରି ଜିନ୍ ପ୍ୟାଣ୍ଟ ଏବଂ ସାର୍ଟ ପିନ୍ଧି ସ୍କୁଲ ଯାଉଛନ୍ତି। ମାଙ୍କୁ ଯେତେବେଳେ ବାହାଘର କଥା ପଚରାଗଲା ଯେ ମନ ଦୁଃଖରେ କହିଲେ, ସବୁ ଠିକ୍ ଅଛି ଯେ ପୋଷାକ ପିନ୍ଧୁନି, ତାକୁ କିଏ ବାହା ହେବ? ମଧ୍ୟପ୍ରଦେଶରୁ ବିଶ୍ୱମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।